କରିବା ନା କେମିତି ଆଣିଛି ଆଉ ପୁରୀ କରିବା ନା କହିବି।
ଏଇଟା।
ହଁ, ତୁ ବାସ୍ ଗୋଲ ଗୋଟେ ପ୍ଲେଟ୍ ବନେଇଦେବୁ, ଏମିତି ପକେଇବି। ନେବି ତୁ ନେବୁ, ପୁଣି ଗୋଟେ ଗୋଲ।
ଭାଙ୍ଗିଯିବ ବାପା, ତୁ ଯେତେ ଜୋରରେ ପିଟୁଛୁ। ହଁ, ଥାଉ। ଏଥିରେ ମୋମୋଜ ହବ ଆଜି। ହଁ, ସନ୍ଧ୍ୟାବେଳକୁ ବାପା କହିଛନ୍ତି। ବାପା କ'ଣ କହିଛନ୍ତି? ମୁଁ କାମରୁ ଆସିଲେ ମୋମୋଜ ରେଡ଼ି ହେଇ ଥୁଆ ହେଇଥିବ, ମୁଁ ଖାଇବି। ନାଇଁ, ଅଂଶୁ ନନା କରିବ ମୋମୋ ଆଜି। ହଉ, ତୁ ଲର୍ନ କରିଦେ, ଲର୍ନ କରିଦେ। ଆହୁରି ସ୍ପେଲିଂ ଅଛି ଆମର, ଲର୍ନ କରିବା ଜଲ୍ଦି ଜଲ୍ଦି।
ଡାକିଥିଲେ ବା, ଆସୁନି।
ଆସୁନି? ହଉ, ତୁ ତୋର ପଢ଼ିଦେ। ସେ ନ ଆସୁ, ତା ଖବର ମୁଁ ବୁଝିବି ପରେ। ବେବି ପିଇଦେଲା, ଔଷଧ ଖାଇଦେଲା। ଭାଇ ଆଜି ଔଷଧ ଖାଇଦେଉଛି କି ମାମା କାମଟା ଆଜି ଭାଇ କରିଦେଉଛି, ନାନା କରିଦେଉଛି। କୋଉଟା ଖୁଆଇଲୁ? ଲିଭର ଟନିକଟା ଖୁଆଇଲୁ? ହଁ। ଆଉ ସାଲମନଟା, ସାଲମନ ଅଏଲ୍ ଖାଇଛି? ହଁ, ସେଇଟା।
ତାପରେ ଏଇଟା ବହୁତ ଆସାନି ସେ ଖାଇବା।
ତାପରେ ସେ କ୍ୟାଲସିୟମ ସେଇଥିରେ ଖାଇବ, ସେଇ ଠିପିରେ, ଯୋଉ ଟାଇପ୍ରେ ଖୁଆଉଥିଲୁ। ଏଇ ଠିପି, ଏଇ ଠିପି। ଆରେ ଠିପିଟା ନେଇ ଯା। ଗୋଟେ ହ୍ୱାଇଟ୍ କଲର୍ ଠିପିଟା ନାହିଁ? ଏ ଠିପିଟା କୁଆଡ଼େ ଗଲା? ହଁ, ସେଇଠି ଅଛି ବା।
ହଁ, ସେ ହେଇଯିବ ଅବିକା ଆମର। ଆମ ବାବୁ ସେଠି ହେଇଯିବ।
କେତେ? 5 5 ଅଳ୍ପ ଅଧା। ଏ ଢାଳିଲୁ ହାତରେ।
ଧୀରେ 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 ପକା।
ମାମା ଖୁଆଇଲେ ଭାନି ବହୁତ ହଇରାଣ କରେ। ମୁଁ ଯେତେବେଳେ ବି ଖୁଆଇବି ସେ ହଁ।
ତା ଭାଇକୁ ସେ ଚିହ୍ନିଛି। ଆମ୍ ଆମ୍ ଖାଲି ଏମିତି ପାଟ ଟେକି ଦେ।
ଏ ଡ୍ରେସ୍ ପୋଛନା।
ମୁଁ କଣ କରିବି? ଅଧା ଏମିତି ଖୋଲିଦେବି ତା ପାଟି।
ଏ ସବୁ ଗଳିଲା, ଦେଖେ କୁଆଡ଼େ ସବୁ ଔଷଧ।
ଏଥିରେ ଗଳିଦେଲେ, ସେଥିରେ ଗଳିଥିଲା ନା ପାଣି।
ସେଇଟା ଗଳିନଥିଲା, ଏଇଟା ଗଳିଗଲା। ହଁ, ସେଟା ପୋଛା ହବ, ଓଦା କପଡ଼ାରେ ପୋଛା ହବ, ନହେଲେ ଛାଡ଼ିବନି।
ଆଉ
ଆଉ ନାଇଁ, ବାସ୍ ସେତିକି। କ୍ୟାଲସିୟମ ଏବେ ଖାଇବନି, ଆଉ ଟିକେ ପରେ ଖାଇବ, ରାତିକି ଖାଇବ। ତ ହେଲା, ତୁ ଯା, ହାତ ଭଲସେ ଧୋଇବୁ ଯା। ହେଲା, ଭଲସେ ହ୍ୟାଣ୍ଡ ୱାଶ୍ କର ହାତ। ଛାଡ଼ ତାକୁ, ସେ ତାର ଚାଟିକି ସଫା କରୁ ଯାହା ତଳେ ପଡ଼ିଯାଇଛି। ଥାଉ, ଔଷଧ ଗୁଡ଼ା ସାଇଜରେ ରଖିଦେବୁ ଆସିକି। ରଖିଦେ ଆଗେ ଅଂଶୁ, ରଖିଦେ ଔଷଧ, ଯାଇକି ହାତ ଧୋଇଦେବ ଯା, ହାତ ଧୋଇଦେ ଭଲସେ ଯା।
ହାଇ ଫ୍ରେଣ୍ଡସ୍, ବ୍ଲଗ୍ ତ ଆପଣମାନେ ଦେଖିବେ ନିହାତି ଭାବରେ। ତା ଭିତରୁ ମୁଁ ଅଳ୍ପ ସମୟ ଆପଣଙ୍କର ନେବି, ଆଉ ଯେଉଁ ସମୟଟା କି ମୁଁ ଚାହୁଁଛି ଆପଣମାନଙ୍କ ସହିତ କିଛି ଗୋଟେ କଥା ସେୟାର କରିବି, ଗୋଟେ ଜିନିଷ ସେୟାର କରିବି, ଯେଉଁ ପ୍ରଡ଼କ୍ଟ ଗୋଟେ ମୁଁ ଭାବୁଛି କି ଆପଣମାନଙ୍କର ଯଦି କିଛି ସେମିତି ଇସ୍ୟୁଜ୍ ଥାଏ, ନିହାତି ଭାବରେ ଆପଣଙ୍କୁ କାମ ଦେବ। ଆଉ ସେ ପ୍ରଡ଼କ୍ଟଟି ହେଉଛି ଆମର ନେଚର ସିଓରର ଗୋଟେ ପ୍ରିମିୟମ୍ ଫେସିଆଲ୍ ଅଏଲ୍। ଆପଣମାନେ ସମସ୍ତେ ଜାଣିଥିବେ, ଆଜିକାଲି ବହୁତ ହି ଲେଡ଼ିଜ୍ ହେଇଗଲେଣି ବା ଜେଣ୍ଟସ୍ ହୁଅନ୍ତୁ, ପ୍ରାୟତଃ ସମସ୍ତେ ଫେସିଆଲ୍ ଅଏଲ୍ ୟୁଜ୍ କରୁଛନ୍ତି। ଆଉ ଫେସିଆଲ୍ ଅଏଲ୍ କାହିଁକି ୟୁଜ୍ କରୁଛନ୍ତି? କାହିଁକି ନା ଏବେ ମାର୍କେଟରେ ବହୁତ ମାତ୍ରାରେ ଚାଲିଛି ସେରମ୍। ଆପଣ ଶୁଣିଥିବେ, ଫେସିଆଲ୍ ଅଏଲ୍ ହେଲା କି ସେରମ୍ ହେଲା, ଏମିତି ବହୁତ ମାର୍କେଟରେ ଚାଲୁଛି, ଏମିତିକି ଆମର ମଶ୍ଚରାଇଜର୍ ବୋଲି କହୁଛୁ। ତ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ମଶ୍ଚରାଇଜର୍ ବି ଆପଣ ଧରିପାରିବେ, ଯେଉଁଟା ଅଏଲି ବେସ୍ରେ ଆସେ ବା କିଛି ଗୋଟେ ଆମ ସ୍କିନ୍କୁ ଯେଉଁଟା ନରିଶ୍ କରେ। ସେ ଜିନିଷ ଆମେ ଲଗେଇଲେ, ଯେଉଁ କ୍ରିମ୍ ବା କୌଣସି ଅଏଲ୍, ସେଇଟା ଆମ ସ୍କିନ୍କୁ ନରିଶ୍ କରେ। ତ ସେଥିପାଇଁ କି ସେଇଟାକୁ ଆମେ କ'ଣ କହୁ? ଫେସିଆଲ୍ ଅଏଲ୍ ଆମେ ୟୁଜ୍ କଲୁ କି ସେରମ୍ ୟୁଜ୍ କଲୁ। ତ ବହୁତ ତ ସେରମ୍ ମାର୍କେଟରେ ଆସୁଛି, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ରଡ଼କ୍ଟ ନେଇକି ଆସିଛି, ଯେଉଁଟାକି ପୁରା ନେଚୁରାଲ୍, ଆଉ ତା ନାଁ ହିଁ ହେଉଛି ନେଚର ସିଓର। ତ ନେଚରର ପୁରା ସିଓର ଲାଗି ସେଥିରେ, ନେଚର ସିଓର ପୁରା କୌଣସି ପ୍ରକାରର ସେଥିରେ ହାର୍ମଫୁଲ୍ କେମିକାଲ୍ସ ନାହିଁ, ଯେଉଁଟାକି ଆପଣଙ୍କ ସ୍କିନ୍କୁ ହାର୍ମ କରିବ ବା ଆପଣଙ୍କୁ ଇରିଟେଟ୍ କରିବ। ସେନ୍ସିଟିଭ୍ ସ୍କିନ୍ ଯଦି ବି ଥାଏ, ସେମାନେ ବି ୟୁଜ୍ କରିପାରିବେ। ସେମାନଙ୍କୁ ବି କୌଣସି ପ୍ରକାରର ସାଇଡ଼୍ ଇଫେକ୍ଟସ୍ ଦେବନି, ଇଚିଂ ହେବନି। ହୁଏ କିଛି ଲୋକ ଅଏଲ୍ ତାଙ୍କ କାହା ସ୍କିନ୍କୁ ସୁଟ୍ କରେ ନା, କୁହନ୍ତି ଆମେ ମୁହଁ କଳା ଦେଖାହେଉଛି, ସେମିତି କିଛି ବି ହେବନି। ସେଇଟା ଆପଣଙ୍କର ସାଇକୋଲୋଜି କି ଆପଣ ଲଗେଇଲେ ଅଏଲ୍ଟା ଆପଣଙ୍କ ମୁହଁଟା ଅଏଲି ଦେଖାଗଲା ପରେ ବ୍ଲାକ୍ ଦେଖାଯାଏ, ଡଲ୍ ହେଇଯାଏ। ତ ମୁଁ ଆଜି ଆପଣମାନଙ୍କୁ ନେଚର ସିଓରର ଗୋଟେ ପ୍ରିମିୟମ୍ ଫେସିଆଲ୍ ଅଏଲ୍ ସେୟାର କରିବି। ସେଟା ହେଉଛି ପୋର୍ସ ଆଣ୍ଡ ମାର୍କସ୍। ତା ନାଁ ହେଉଛି ପୋର୍ସ ଆଣ୍ଡ ମାର୍କସ୍। ତ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଏଠି ଚଲେଇ ପାରୁଛି। ତ ଦେଖନ୍ତୁ, ଏଠି ଫାଳେ ଅଛି, ତାର ପୁରା ଦାଗ ଦାଗ ଧବେ ଆଉ ଡାର୍କ ହେଇଯାଇଛି, ଆଉ ଗୋଟେ ପଟ ପୁରାପୁରି କ୍ଲିନ୍ ଆଉ ପୁରା ଫେୟାର ଦେଖାଯାଉଛି। ତ ଏଇଟା ଲଗେଇଲେ ହିଁ ଆପଣଙ୍କର ମୁହଁଟା ପୁରାପୁରି ଦମକିବ, ଚମକିବ। ଦେଖନ୍ତୁ, ଆପଣ 40 ଡେଜ୍ର ଚ୍ୟାଲେଞ୍ଜ ନେଇକି ୟୁଜ୍ କରିବେ। ଏମିତି ନାହିଁ ଯେ କି ହଁ, 2-3 ଦିନ ଲଗେଇଦେଲି, ମୋତେ ହେଲାନି, ସୁଟ୍ କଲାନି, ତ ହେବନି। ଆଉ ଆକୁ ଲଗେଇଲେ ଆପଣଙ୍କର କୌଣସି ପ୍ରକାର ପିମ୍ପଲ୍ସ ବି ହେବନି। ଆଉ ଯଦି ଆପଣଙ୍କ ମୁହଁରେ ପିମ୍ପଲ୍ସ ହେଉଛି, ତାହେଲେ ଆପଣଙ୍କର ଅଲରେଡ଼ି ଅଏଲି ସ୍କିନ୍ ଅଛି ବା ଆପଣ କୌଣସି ପ୍ରକାରର ସେମିତି ପ୍ରୋବ୍ଲେମ୍, ଯେମିତିକି PCOD ହେଲା ବା ସେମିତି କିଛି ଇସ୍ୟୁଜ୍ ଆପଣଙ୍କ ଭିତରେ।
ବା ଓଭରିରେ କିଛି ପ୍ରୋବ୍ଲେମ୍ ଅଛି ବା ସେମିତି କିଛି ସ୍କିନ୍ରେ ପ୍ରୋବ୍ଲେମ୍ ଅଛି, ଆପଣ କୌଣସି ଗୋଟେ ଭଲ ଡର୍ମୋଲୋଜିଷ୍ଟଙ୍କ ପାଖରେ ଯାଇକି ଦେଖାନ୍ତୁ ବା ଡକ୍ଟରଙ୍କୁ, ତାଙ୍କ ପାଖରେ ଯାଇ ସ୍କିନ୍ଟାକୁ ଭଲସେ ଟେଷ୍ଟ କରନ୍ତୁ। ତା ସହ ସେ ଯେକୌଣସି ମେଡ଼ିସିନ୍ସ ଦେବେ ବା ଅଏଣ୍ଟମେଣ୍ଟ ଦେବେ, ଯାହା ଦେବେ, ସେଗୁଡ଼ାକୁ ଆପଣ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କର ସ୍କିନ୍ ପୁରା କ୍ଲିନ୍ ହେଇଯିବ। ଆଉ ଯଦି ଆପଣମାନେ କୌଣସି ପ୍ରକାର ଡକ୍ଟରଙ୍କ ପାଖକୁ ଯାଇପାରୁନାହାନ୍ତି, ତ ନେଚର ସିଓର ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି। ସେଟା କ'ଣ ଜାଣିଛନ୍ତି? ଘରେ ବସିକି ଆପଣ ଫ୍ରି ଡକ୍ଟରଙ୍କ ପରାମର୍ଶ ନେଇପାରିବେ ଡକ୍ଟରଙ୍କ ଠାରୁ। କେମିତି? ପୁରା ଫ୍ରି। ମୁଁ ଲିଙ୍କରେ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ ଦେଇଦେବି, ସେଠି ଯାଇ ଆପଣ କ୍ଲିକ୍ କରିକି ଆପଣଙ୍କର ଯାହା ଫେସିଆଲ୍ ପ୍ରୋବ୍ଲେମ୍ସ ଅଛି, ମୁହଁରେ, ସ୍କିନ୍ରେ ଆପଣଙ୍କ ପିମ୍ପଲ୍ସ ହେଉଛି ବା କିଛି ବି ହେଉଛି, ଡାର୍କ ସର୍କଲ୍ସ ହେଉଛି, ଆପଣ ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣମାନେ ସେ ଡକ୍ଟରଙ୍କ ପାଖରୁ ସେଠି ଯାଇ ଫ୍ରିରେ ପୁରାପୁରି ଆପଣ ପଚାରି ପାରିବେ। ସେ ଯାହା କହିବେ ଆପଣ ତାଙ୍କ କଥା ଶୁଣିବେ, ସେ ବି ବତେଇଦେବେ ଆପଣମାନଙ୍କୁ। ତ ପ୍ରଥମେ ମୁଁ ଆଗେ ଏଇ ଅଏଲ୍ ବିଷୟରେ କହିଦେଉଛି। ଯେଉଁ ଫେସିଆଲ୍ ପ୍ରିମିୟମ୍ ଅଏଲ୍ ଅଛି, ଆକ୍ଚୁଆଲି କ'ଣ ଅଛି? The secret to smooth and spotless skin. ଆମେ ସବୁବେଳେ ଚାହୁଁ ଆମ ମୁହଁରେ clean, clear skin, glass skin ହେବ, ତା ସହ ସ୍ପଟଲେସ୍ ଆମକୁ ଦରକାର, କୌଣସି ପ୍ରକାର ଦାଗ ଦେବନି। ଆପଣମାନେ ଦେଖିଛନ୍ତି ନା, PCOD ଟାଇମ୍ରେ ମୋ ମୁହଁରେ କେତେ ପିମ୍ପଲ୍ସ ହେଇକି ଦାଗ ହେଇଯାଇଥିଲା। ଏବେ କିଛି ଏତେ ଦାଗ ଦେଖାହେଉଛି ନାହିଁ, ପିଗମେଣ୍ଟେସନ୍ସ ମୋ ମୁହଁରେ ଅଛି ଆଉ ଡାର୍କ ସର୍କଲ୍ ବି ନଥିବ। ଆପଣମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଦେଖାଯାଉଥିବ ମୋ ସ୍କିନ୍, କାହିଁକିନା ମୁଁ ମୋ ସ୍କିନ୍ରେ ଏବେ କିଛି ବି ଲଗେଇନି। ମୁଁ ଡାଇରେକ୍ଟ ଆପଣଙ୍କୁ ଏଇ ଅଏଲ୍ଟା ଲଗେଇକି ହିଁ ଦେଖେଇବି ଏବିକା ଆପଣଙ୍କ ସାମ୍ନାରେ। ମୁଁ ରାତିରେ ଏଟାକୁ ୟୁଜ୍ କରୁଛି। ଦିନ ବେଳା ବି ଆପଣ ଲଗେଇ ପାରିବେ, କିନ୍ତୁ ମୋ ଜାଣିବାରେ ଆପଣ ଡେ ଟାଇମ୍ରେ କେବଳ ଯଦି ଚାହୁଁଛନ୍ତି ଲଗେଇବାକୁ, କେବଳ ସନସ୍କ୍ରିନ୍ ୟୁଜ୍ କରନ୍ତୁ। ଆଉ ନାଇଟ୍ ଟାଇମ୍ରେ ଆପଣ ସେରମ୍ ୟୁଜ୍ କରିପାରିବେ ବା ଆପଣଙ୍କର ଫେସିଆଲ୍ ଅଏଲ୍ ୟୁଜ୍ କରିପାରିବେ। ତ ଏଇଟା ୟେଲୋ କଲର୍ର ଆସୁଛି, ଲାଇଟ୍ ୟେଲୋ ଗୋଲ୍ଡ କଲର୍ ଟାଇପ୍ର। ଦେଖନ୍ତୁ, ଏମିତି ଅଏଲ୍। ଆର ବାସ୍ନାଟା ମୋତେ ଆଚାର ତେଲ ଭଳିଆ ବାସ୍ନା ହେଉଛି। ଏଇଗୁଡ଼ା ମୋତେ ଭାରି ଚିଡ଼ି ମାଡ଼େ, ଆଉ ସବୁ ଭଲ। ଆଉ ଆପଣଙ୍କୁ ସବୁ ପ୍ରକାରର ବେନିଫିଟ୍ସ ଆପଣଙ୍କୁ ଇଏ ଦେବ। ବଢ଼ିଆ ଭାବରେ ମସାଜ କରିନେବେ ଅପୱାର୍ଡ଼ସ୍ କରିକି, ବାସ୍ ହେଇଗଲା। ରାତିରେ ମସାଜ କରି ଶୋଇପଡ଼ିବେ। ଆଉ ପରଫ୍ୟୁମ୍ଟା, ମାନେ ଆର ଯେଉଁ ଫ୍ରେଗେନ୍ସଟା ପୁରାପୁରି ଆଚାର ତେଲ। ଏ ଆଚାର ଆପଣ ଖାଇଛନ୍ତି? ଆଚାର ଖାଇଲେ ଯେଉଁ ତେଲଟାର ଯେଉଁ ବାସ୍ନାଟା ଥାଏ ଆଚାରର, ଲଙ୍କା ଲେମ୍ବୁ ଆଚାର, ସେଇଭଳିଆ। କିନ୍ତୁ 100% pure and cold pressed oil ଏଇଟା, ଫ୍ରମ୍ ମୋରିଙ୍ଗା ଓଲିଫେରା ଲେଖା ହେଇଛି ଏଠି। ସବୁ କିଛି ମାନେ ଏଠି ହିଁ ସେ ମେନସନ୍ କରିଛନ୍ତି। ଆଉ how to use ବି ଲେଖା ହେଇଛି, କେମିତି ୟୁଜ୍ କରିବେ, କେଉଁଠି ରଖିବେ। ବହୁତ ହି ବଢ଼ିଆ ପ୍ରଡ଼କ୍ଟ, ମୋତେ ତ ବହୁତ ଭଲ ଲାଗେ। ଆଉ ମୁଁ ୟୁଜ୍ କରୁଛି କଣ୍ଟିନ୍ୟୁ ୱାନ୍ ମନ୍ଥ ଉପରେ, ୱାନ୍ ମନ୍ଥ ନୁହଁ, ଆଠୁ ଅଧିକା ହେବ। ମୁଁ ରାତିରେ ଲଗେଇ ଦେଉଛି ଆଉ ଶୋଇପଡ଼ୁଛି। ମୋତେ ବହୁତ ଭଲ ଇଫେକ୍ଟ ଦେଉଛି ସ୍କିନ୍ରେ। ଆଉ ଆପଣମାନେ, ମୁଁ ଚାହୁଁଛି ଆପଣମାନେ ବି ଲଗାନ୍ତୁ। ଆଉ ଯଦି କିଣିବାକୁ ଚାହିଁବେ, ମୁଁ ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଆରାମସେ ଯାଇକି ବାଏ କରିପାରିବେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ମୁଁ ବାହାରିଛି, ଆଜି ହେଉଛି ରବିବାର, ଆଉ ରବିବାର ସକାଳୁ ଏବିକା ମୁଁ ବାହାରିଛି ଗୋଟେ ଜାଗାକୁ। କାହିଁକି ବାହାରିଛି ଆଉ ସେଇଟା ଆକ୍ଚୁଆଲି ସରପ୍ରାଇଜ୍ ଆପଣମାନଙ୍କ ପାଇଁ, କାହିଁକିନା ସମସ୍ତେ ସେଇଟା ଜାଣିଥିବେ ବୋଧେ, ଆଜିକାଲି ବହୁତ ସେଇଟା ଚାଲିଛି। ଆଉ ମୋ ସାଙ୍ଗ ବି ଜଣେ କରୁଛନ୍ତି, ସେ ମୋତେ ଆଜି ଫୋର୍ସ କରିଛନ୍ତି କି ନାଇଁ, ଆପଣ ନ ଆସିଲେ ହେବନି, ଆପଣ ଯେମିତି ହେଲେ ଟିକେ ଆସନ୍ତୁ, ସବୁବେଳେ ଆପଣ କଥାଟାକୁ ମାନେ ନେଗ୍ଲେକ୍ଟ କରିଦେଉଛନ୍ତି, ଆଭଏଡ଼ କରିଦେଉଛନ୍ତି। ତ ଆକ୍ଚୁଆଲି ନେଗ୍ଲେକ୍ଟ କି ଆଭଏଡ଼ ମୁଁ କରେନି। ଆକ୍ଚୁଆଲି ମୋତେ ଅସୁବିଧା କ'ଣ ହୁଏ କି ମୋତେ ଟାଇମ୍ ହୁଏନି। ସକାଳୁ ମୁଁ ଛୁଆଙ୍କୁ ନେଇ ସ୍କୁଲ ଯାଏ। ତ ଆଜି ଯେହେତୁ ସଣ୍ଡେ ଅଛି, ସେ ମୋତେ କହିଲା କି ନାଇଁ ନାଇଁ, ତମେ ଆପଣ ଆସନ୍ତୁ, ଯେତେ ଯେତେ ଯାହା କାମ ଥାଉ ତମେ ଆସ ବୋଲିକା। ତ ସେଥିପାଇଁକି ମୁଁ ଆଜି ବାହାରିଛି, ସେଠିକି ଯିବି ଆଉ ସେଠି କ'ଣ ହେଉଛି ଦେଖିବା ଚାଲନ୍ତୁ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ସେଠିକି ଭିଜିଟ୍ କରିବି। ମୋର ବି ଏତେ ଜ୍ଞାନ ନାହିଁ ସେ ଜିନିଷ ଉପରେ। ଆଉ ଆଜି ଆପଣମାନେ ଯଦି କେହି ଜାଣିଛନ୍ତି ସେ ବିଷୟରେ କିଛି ଭଲ କି ମନ୍ଦ, ମୋତେ ନିହାତି ଭାବରେ କମେଣ୍ଟରେ କହିବେ, କାରଣ ଆପଣମାନେ ମୋତେ ବହୁତ ହି ହେଲ୍ପ କରୁଛନ୍ତି। ଯେଉଁ ଜିନିଷ ମୁଁ ଜାଣିନି, ଆପଣ ମୋତେ ଜଣେଇ ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଯେଉଁଟା ମୁଁ ଭୁଲ ବି କରୁଛି, ଆପଣ ମୋତେ କହିଦେଉଛନ୍ତି, ଦିଦି, ଆପଣ ଏଇଟା ଭୁଲ କଲେ। ତ ମୋତେ ବହୁତ ଶିକ୍ଷା ବି ମିଳୁଛି ଆପଣମାନଙ୍କ ଠାରୁ। Thank you so much. ଯେଉଁମାନେ ମୋର ଶୁଭଚିନ୍ତକ ଅଛନ୍ତି, ମୋତେ ଭଲ ରାସ୍ତା ଦେଖାଉଛନ୍ତି, ମାନେ କେଉଁଟା ଭୁଲ କଲେ ବି ଆପଣମାନେ କହିବେ, ଦିଦି, ଏଇଟା ଏମିତି ହେଇନଥାନ୍ତା, ସେମିତି କରନ୍ତୁ, ସେମିତି କରନ୍ତୁନି, ଏମିତି କରନ୍ତୁ। ତ ମୋତେ ବହୁତ ଭଲ ଲାଗେ। ଯାହା ହଉ, ମୋତେ ଯାହା ଏମାନେ ଜଗିଛନ୍ତି କି ମୁଁ ମୋର ଭଲ ଏମାନେ ଚିନ୍ତା କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଯିବା, କାହିଁକିନା ଆସିଲେ ପୁଣି ଫେରେ ମୋତେ ରୋଷେଇ କରିବାର ଅଛି ଆଜି। ଆଉ ସଣ୍ଡେ ମାନେ ତ ଆଜି ଆଇଁଷ ବାରି, କିନ୍ତୁ କାଲିଠାରୁ ନବରାତ୍ରି ଷ୍ଟାର୍ଟ ହେଉଛି 26ରୁ। ତ ଆଜି ଯାହା ଏମାନେ ଆଇଁଷ ଖାଇବାକୁ ଇଚ୍ଛୁକ ଅଛନ୍ତି, ଖାଇଦେବେ। ଆଉ ମୁଁ ଭାବୁଛି ଆଇଁଷ ସେମାନେ ଯଦି ଖାଇବେ ଖାଇବେ, ମୁଁ ଆଉ ଖାଇବିନି। 9 ଦିନ ଖଣ୍ଡେ ମୁଁ ମାଆଙ୍କ ପାଇଁକି ଟିକେ ଭାବିଛି କରିବି। ମୁଁ କେଉଁ ବର୍ଷ କରେନି, ଏଇ ଫାର୍ଷ୍ଟ ବର୍ଷ ହିଁ ମୁଁ କରିବି ମାଆଙ୍କ ପାଇଁ ନବରାତ୍ରି। ନବରାତ୍ରି ମାନେ କ'ଣ, ମୁଁ ଆଇଁଷ ଖାଇବିନି ଆଉ ଆଉ କେମିତି କ'ଣ ହୁଏ ପାଳନ ମୁଁ ବି ତ ଭଲସେ ଜାଣିନି, ବୁଝି ବାଜିକି ଦେଖିବି କେମିତି କ'ଣ ହୁଏ। ଯଦି ପାରିଲି ମୁଁ କରିବି ସେଇଟା।
ନା, ଏମିତି ମୁଁ ଭୁଲ ଭାଲ କହିଦେଉଛି? କାହିଁ ସାର୍ କହିଲେ ପରିବାର କଥା। ସାର୍ ଯେହେତୁ ଆମକୁ ପରିବାର ଭାବୁଛନ୍ତି, ତାଙ୍କ ନିଜ କଥା ସେ କହିଲେ, ଏଇଟା ସତ କଥା। ସେଥିପାଇଁ prevention is better than cure. ଆମ ଏଠି ଆମେ ଯେତିକି ଜଣ ଅଛେ, ଯେଉଁମାନେ ଆସୁଛନ୍ତି, ଆକ୍ଚୁଆଲି ଆପଣମାନେ ଦେଖନ୍ତୁ ଯେ ଆପଣ ଯଦି ରେଗୁଲାର ନ୍ୟୁଟ୍ରିସନ୍ ନେଉଛନ୍ତି, ଏ କମ୍ୟୁନିଟି ସହିତ ରହୁଛନ୍ତି, ଆପଣଙ୍କର ଆଗାମୀ ଦିନ କୋଉ ଭଳିଆ କଟିବ ଆପଣମାନେ ବି ଦେଖିପାରିବେ। ଜଣେ ଆସିଛନ୍ତି, ସିଏ ଯଦି ଏଇଠୁ ତାଙ୍କ ଭବିଷ୍ୟତକୁ ଦେଖିପାରନ୍ତି, ଫ୍ୟୁଚରକୁ ଦେଖିପାରନ୍ତି, ତାହେଲେ ସିଏ ନିଶ୍ଚିତ ଆମ ଭଳି ଦିନେ ଫିଟ୍ ଆଣ୍ଡ ଫାଇନ୍ ହେବେ। ତା ସହିତ ଆଜି ମୋ ଜାଗାରେ ସିଏ ବି ଛିଡ଼ା ହେଇକି ଏମିତି କୋଉଠି କଥା ହେଉଛି। ମୁଁ ଆସିଥିଲି ଓଜନ କମେଇବା ପାଇଁ, ନ୍ୟୁଟ୍ରିସନ୍ କ୍ଲବ୍ କରିବା ପାଇଁ ନୁହେଁ କି କୋଚ୍ ହେବା ପାଇଁ ନୁହେଁ। 4 ମାସରେ 19 କେଜି ଓଜନ କମେଇଲି, ଗୋଟେ ଭଲ ଷ୍ଟୁଡେଣ୍ଟ ହେଲି। କାଲି ବି ଜଣେ କମ୍ୟୁନିଟିରେ, କାଲି ନା ପରଦିନ କହୁଥିଲେ, କହିଲେ ମୁଁ ସେ ଯେଉଁ ଆମର କ'ଣ ରାଜେଶ ସାର୍ ନା କ'ଣ, ଇଭିନିଂରେ କହିଲେ, ମୁଁ ଜାଣିବାରେ କୃପାସିନୀ ସାର୍ କହୁଛନ୍ତି ଆମ ବଡ଼ ସାର୍ଙ୍କର ଜଣେ ଭଲ ଷ୍ଟୁଡେଣ୍ଟ। ସେ ରିଏଲାଇଜ୍ କରିଛନ୍ତି ମୁଁ ମୋର ଯାହା ବି। ଆଚ୍ଛା ହଉ, ଫାଇନାଲି ଖୁସି ଅଛନ୍ତି? କେତେ ଜଣ ୟୁଜ୍ କରୁଛନ୍ତି ଘରେ? ତିନି ଜଣ, ମା ପୁଅ। ମା କିଏ? ଆଚ୍ଛା ହଉ, ସାର୍ ମ୍ୟାଡ଼ାମ ତାଙ୍କ ପୁଅ। ଠିକ ଅଛି, ଠିକ ଅଛି, ଖୁସି ଅଛନ୍ତି? Thank you. କେମିତି ଭୁଲି ଯାଉଛନ୍ତି? କରିବେ, ତା ସହିତ ଆହୁରି ବେଟର କେମିତି ଫିଲିଙ୍ଗସ୍ ପାଇବେ ଚେଷ୍ଟା କରନ୍ତୁ। ଆପଣଙ୍କର ମ୍ୟାଡ଼ାମ କେତେ?
କ୍ରିସ୍ପି କର୍ନ ତ। ତ ସାଙ୍ଗମାନେ, ମୁଁ ସେଠୁ ଆସି ପହଞ୍ଚି ଯାଇଛି ଘରେ ଆଉ ମୋତେ ବି ବହୁତ ଫ୍ରେଶ୍ ଫିଲ୍ ହେଉଛି। ଆକ୍ଚୁଆଲି ସେଟା ହର୍ବାଲ୍ ଲାଇଫ୍ର ଥିଲା। ତ ମୋତେ ମୋ ସାଙ୍ଗ କହିଥିଲା କି ଆସ ଖାଅ, ଆଉ ତୁମକୁ ଯଦି ଭଲ ଲାଗିବ ତାହେଲେ ତୁମେ କଣ୍ଟିନ୍ୟୁ କରିବ। ମୁଁ ଆଜି ଫାର୍ଷ୍ଟ ଡେ ଖାଇଛି। ମୁଁ ସେମାନଙ୍କୁ ବି କହିଲି କି ମୋର PCOD problem ଅଛି। ତ କହିଲା ପରେ ସେମାନେ ମୋତେ ଗୋଟେ ଦେଲେ ଡ୍ରିଙ୍କ, ଦୁଇଟା ଡ୍ରିଙ୍କ ଦେଇଛନ୍ତି ପିଇବାକୁ। ତା ନାଁ ତ ମୁଁ ଠିକ୍ସେ ଜାଣିନି ସେ ଡ୍ରିଙ୍କର ନାଁ କ'ଣ, କିନ୍ତୁ ମୁଁ ଆଜି 2 ଦିନ, ଆଜି ଦୁଇଟା ଡ୍ରିଙ୍କ ପିଇକି ଆସିଛି। ମୋତେ ଭଲ ଲାଗୁଛି। ମୋର ଯେତେ ଗ୍ୟାସ୍ ଥିଲା ସବୁ ମୋର ହାକୁଟି ବାଟେ ସବୁ ବାହାରୁଛି, ଭଲ ବି ଫିଲ୍ ହେଉଛି। ଆଉ ସାର୍ କହିଥିଲେ କି ପାଣି ପିଇବାକୁ ବହୁତ ଇଚ୍ଛା ହେବ, ଆଉ ପାଣି ବି ତୁମେ ଅଧିକା ପିଇବ। ଆଉ ମୁଁ ଆଜି ଅଧିକା ପାଣି ବି ଟିକେ ପିଇବି, ବସିକି ପିଇବି। ସାର୍ କହିଛନ୍ତି ବୋତଲ ଟେକିବନି, ଗ୍ଲାସ୍ରେ ପିଇବ। ମୁଁ ପିଇବି, ତାପରେ ଦେଖିବା। ତାପରେ ମୁଁ ଭାବିଛି ଯଦି ମୋର କିଛି ଇମ୍ପ୍ରୁଭମେଣ୍ଟ ହେଲା, ୱେଟ୍ ଲସ୍ ହେଲା, ସେମିତି କିଛି ହେଲା, ତାହେଲେ ମୁଁ ବାପାଙ୍କୁ ବି ମାନେ ଫୋର୍ସ କରିବି କି ସିଏ ବି ଏ ଜିନିଷଟାକୁ ପିଅନ୍ତୁ। ଦେଖନ୍ତୁ କ'ଣ ହେଲା, ରୋଷେଇ ଆରମ୍ଭ କଲେଣି। ମୋର ସିଆଡ଼ୁ ଆସୁ ଆସୁ ଟିକେ ଡେରି ହେଇଗଲା, ସେଥିପାଇଁକି ଆଜି କରିଥାନ୍ତି ବିରିୟାନୀ, କିନ୍ତୁ ମୁଁ ବିରିୟାନୀ ଆଉ କରିବିନି। ମୋତେ ବହୁତ ଟାଇମ୍ ଅଲରେଡ଼ି 12:30 ହେଲାଣି, ଆଉ କ'ଣ ବିରିୟାନୀ ଖାଇବା ଆରମ୍ଭ କଲେ ସରିବ? ସରିବନି। ମୁଁ ଅଣ୍ଡା ତରକାରୀ କରିଦେବି। ଏ ଆଜି ଅଣ୍ଡା ତରକାରୀ ଖାଅ।
ଅଣ୍ଡା ତରକାରୀ ଖାଅ।
ଡିମ୍ ଝୋଳ, ଡିମ୍। ତ ଆମେ ବାହାରିଛୁ ଏବେ ଟିକେ ପାର୍ଲର ଯିବୁ। ଆକ୍ଚୁଆଲି ଆଜି ସଣ୍ଡେ ଅଛି ନା, ତ 3ଟା 3:30 ହେଲାଣି। ମୋର କିଛି ପାର୍ଲରରେ କାମ ନାହିଁ, କାମ ଅଛି ଆମର ମ୍ୟାଡ଼ାମଙ୍କର, ୟାଙ୍କର। ତ ଇଏ ଯିବ, ତାର ହେୟାର କ'ଣ କଲର୍ କରିବ, କ'ଣ କରିବୁ? ଗ୍ଲୋବାଲ ହେୟାର କଲର୍ କ'ଣ କରିବ, ତ ସେଠି ସେ କରିବ। ତଳେ ତା ବ୍ଲଗ୍ରେ ତ ଆପଣମାନେ ଦେଖିବେ, ମୋ ବ୍ଲଗ୍ରେ ବି ହାଲକା ଫୁଲକା ମୁଁ ଟିକେ ତା ବ୍ଲଗ୍ ଛାଡ଼ିଦେବି, ଆଉ ମାନେ ତାର ଟିକେ ଟଚ୍ ଟଚ୍ ନା କ'ଣ?
ସେତିକି ଫ୍ୟାସନ୍ ଥାଉ, ଚାଲ, ପାର୍ଲର ବନ୍ଦ ହେଇଯାଇଥିବ ନହେଲେ।
ତୁ ଫେସନ ଯୋଉ କହୁଛୁ।
ମୁଁ ତ ସାଢ଼େ ହେଇକି ବସିଲିଣି, ଚାଲ ଜଲ୍ଦି। ଦେଖେ ସେ ଛୁଆ ଦିଟା କୁଆଡ଼େ ପଳେଇବେଣି, ସେମାନେ ପୁରା ଏକ୍ସାଇଟେଡ୍ ଯିବା ପାଇଁ।
ପାର୍ଲର ଲେଡିଜ୍ ପାର୍ଲରକୁ ଜେଣ୍ଟସ୍ ଆଲାଉ ନାହିଁ, ସେଠି ଜେଣ୍ଟସ୍।
ଅଂଶୁ କହୁଛି ମତେ କ'ଣ ବାହାରେ ଠିଆ କରିବେ? ମୁଁ କହିଲି ନାଇଁ ନାଇଁ, ତତେ ଭିତରେ ବସେଇବେ, ଚାଲ।
ତୁ ତ ପାର୍ଲର ଯିବୁ, ସିଏ କ'ଣ ପାଇଁ ଯାଉଛି? ତୋ ଲାଞ୍ଜ ବଡ଼ଟା ବି ଆସିଛି, ସିଏ ଆଗରେ ଦୌଡ଼ିକି ପଳେଇଲାଣି। ପାର୍ଲରରେ ସିଏ ତ କରିବ ତାର ହେୟାର କଲର୍, ମୁଁ ବସିକି ଏଇଖିଣା ଦେଖିବି ନେଲ୍ ପଲିସ୍ ଆଉ ଲିପଷ୍ଟିକ୍ କଲେକ୍ସନ୍ସ ଆସିଛି, ଦେଖିବା।
ବନ୍ଦ କରିବି?
ଏଇଟା କଲର୍ ଏସେନ୍ସର।
ହଁ।
ମ୍ୟାଟ୍ ମ୍ୟାଜିକ୍ ଲିପ୍ କଲର୍ ନାଇଁ?
6 ନମ୍ବରଟା ଦେଖା, ସେଇଟା।
ଦେଖାଅ।
ଏଇଟା ଦେଖା ହେଇ।
ୱାଓ, ସୁନ୍ଦର ହେଇଛି କଲର୍ଟା।
ବଢ଼ିଆ ଲାଗିବ।
ଏଇଟା ମ୍ୟାଟ୍ ଅଛି ନା? ଠିକ୍ ଅଛି।
ଏଇଟା ଟିକେ କାଟିଲୁ କଲର୍ଟା ଧୀରେ। ସେଇଟା ବି ସେଇ ଟାଇପ୍ର ଟିକେ।
ଏଇଟା ହଁ, ସେମ୍ କଲର୍ ଅଛି।
ହଁ, ଏଇଟା ଟିକେ ଲାଇଟ୍। ହଁ, ଲାଇଟ୍ ଟିକେ।
ସେଟା ମ୍ୟାଟ୍ ଅଛି, ଏଟା ଇଏ ଅଛି ଆଉ।
ମ୍ୟାଟ୍ଟା ଭଲ ଲାଗିବ।
ହଁ।
ଆଉ 2 ଥର ଧୋଇଦେଲେ ବି ଅଧିକ ରହିବ।
ହେଇଗଲା।
ହେଇଗଲା, ଜଣା ପଡୁନି, କିନ୍ତୁ ଖରାରେ ଜଣା ପଡିବ ଆଉ।
ଖରାରେ ଲାଇଟ୍ ଲାଇଟ୍ ହେଲେ ଭଲ ଲାଗିବ।
ଲାଇଟ୍ କଲେ ଜଣା ପଡୁଛି।
ଯିବା।
ଚାଲ ଯିବା।
ତ ଫ୍ରେଣ୍ଡସ୍, ଆମେ ପାର୍ଲରରୁ ଘରକୁ ପଳେଇ ଆସିଲୁଣି। ଆଉ ଇଚ୍ଛା ହେଉଛି ଟିକେ ଚାହା ପିଇବାକୁ, କିନ୍ତୁ ଯେହେତୁ ମୁଁ ହର୍ବାଲ୍ ଲାଇଫ୍ ପିଇଛି ସକାଳେ, ସେ କହିଛନ୍ତି ତୁମେ କ୍ଷୀର ଚାରୁ କୁ ଆଭଏଡ଼ କର, ନହେଲେ ୱେଟ୍ ଲସ୍ କରିପାରିବନି। ତ ସେଥିପାଇଁ କି ଆଜି ଭାବୁଛି ଲେମନ୍ ଟି କରିକି ପିଇବି, ମାନେ ଲେମ୍ବୁ ଚା। ଆମର ଲେମ୍ବୁ ଚା ତ ସମସ୍ତଙ୍କୁ ଆସେ ବନେଇବା। ମୁଁ କିଛି ଆପଣଙ୍କୁ ସ୍ପେଶାଲ୍ ଶିଖେଇନି। ମାନେ ଆମର ସ୍ପେଶାଲ୍ କହିବାକୁ ଗଲେ ନାଲି ଚା, ମାନେ ଲେମ୍ବୁ ଚା। ଟିକେ ଲେମ୍ବୁ ଚିପୁଡ଼ିକି ତାକୁ ପିଇବି, କଳା ଲୁଣ ଟିକେ। ଆଉ ମୁଁ ନୂଆ ନେଲ୍ ପଲିସ୍ ଲଗେଇଛି, ତ ଆପଣମାନଙ୍କୁ ଟିକେ ଦେଖାଉଛି। ନଖ ତ ନାହିଁ, ଅଳ୍ପ ଦୁଇଟା ଛୋଟ ଛୋଟ ନଖ ଅଛି, ସେଇଆକୁ ମୁଁ ଦେଖାଉଛି ଆପଣଙ୍କୁ। ଭଲ ଲାଗୁଛି ନା ନାଇଁ କଲର୍ କହିବେ। ଆଜି ବି ପାର୍ଲରରୁ ଗୋଟେ ନେଲ୍ ପଲିସ୍ ମୁଁ ଆଣିଛି, ବଟ୍ କୋଉଠି ରଖିଲି? ହଁ, ଅଛି। ଟିଭି ଦେଖୁଛନ୍ତି ଛୁଆ।
तो गाइस ये देखो,
ମୋମୋ କରିବା ରାତିରେ। ଏଇ କଲର୍, କଲର୍ ଏସେନ୍ସର ଛୋଟଟା କୁନିଟା, ଏଇ କଲର୍ ଗୋଟେ ଆଣିଛି। ସେଡ଼୍ ନମ୍ବର କ'ଣ? M128, ମାନେ 128 ଏମ୍ ଲେଖା ହେଇଛି, ଷ୍ଟାର ଗ୍ଲୋ। ଯାହାକୁ ପସନ୍ଦ ଥିବ ଏଡ଼ିକି ଟିକେ ନାକୁ ଆଣିପାରିବେ। ଆଜି ରାତିରେ ଆମର ମୋମୋ ହେବ, ଚିକେନ୍ ମୋମୋ। ମୋ ହଜବେଣ୍ଡ ଖାଇବେ, ମୁଁ ତ ଖାଇବିନି, ମୁଁ ଖାଲି ଦେଖିବି।
जरा टाइम देखो भाई, 6:45 हो गए, 6:45 का दिन चढ़ा है भाई।
ମତେ ମନ ମତେ ଲାଗି ମୋ ଚୁଟି ବ୍ଲୁ କଲର କରିଦେଇଛି।
ये देखो भाई, कितने लोग हैं यार, ये जॉगिंग करने के लिए आए हुए हैं।
କରିପାରିବନି।
ଚୁଟିକି କରିଥାନ୍ତା ବ୍ଲୁ କଲର୍। ଛି, କୁନି ପିଲାମାନେ ହେୟାର କଲର୍ କରନ୍ତିନି। ଆଣିଲୁ? ମିଳିଲା ଆଉ ସବୁ? ଚିକେନ୍ ଆଣିଲେ? ଚିକେନ୍। ହଁ, ଦଉଛି ର।
ଷ୍ଟାର୍ଟ କରିଦେବା ଆମର ମୋମୋ।
ମୋମୋ କରିବା ଆଉ।
ଏତିକି ମେସିନ୍ କାଇଁ?
ସବୁ ରେଡ଼ି।
ଏଇଟା ହେଲା ଇଏ ମଇଦା ଚକଡ଼ା ହେଇଯାଇଛି।
ଅଟା, ମଇଦା।
ଖୋଲିବନି।
ଖୋଲି ହଉନି।
ଦେଖିଲ।
ଆଜି ଆମେ ବନେଇବା କଣ?
ମୋମୋ।
ମୋମୋ।
କିନ୍ତୁ ଏ କାମ ଦଉନି, କାମ ଦଉନି।
ହଉନି, ତାହେଲେ ବେଲିଆ ଆଉ କଣ କରିବା?
ଏମିତି ସ୍ପିଡ କରିବା। ଗୋଲ ଗୋଲ ଏମିତି ହବନି।
ନ ଥାଉ ତ ଭାଙ୍ଗିଯିବ ସେ ମୂଳରୁ।
କିଛି କାମ ଦେଲାନି।
କିଛି କାମ ଦଉନି। ତୁ ମତେ ଛୋଟ ଛୋଟ ଗୁଳା ଦେ, ପକେଇ ଦଉଛି। ପୁରଟା ତୁ ପୁରା ନବୁନି, ପୁରଟା ମୁଁ ନେଇଯାଉଥିଲି।
କିଛି ଗୋଟେ ମାନେ ହଉନି।
ତଳେ ଗୋଟେ କିଛି ପକେଇଲେନି।
ବହୁତ ସ୍ପିଡ କରିବି, କିଛି କାମ ଲାଗିବନି।
ଏଇ ସାଇଜରେ କର। ହଁ,
ଏଥିରେ ପକେଇ ବେଲିଆ କଥା କହୁଛୁ ତ?
ଅଟା ପକେଇ, ହଁ, ସେଇ ସାଇଜରେ ବେଲିକି।
ଫେରେଇ ଦେଇଛି। ଏଟା ସିମେଣ୍ଟ କିଣା ହେଇଥିଲା ନା।
କି ଗରମ ଲାଗୁନି?
ଲାଗିଛି ଲାଗିଛି।
ହଁ।
ମୋଟା ହଉଛି।
ହଁ ବା, ମୋଟା ହଉଛି। ସେଥିରେ ପୁଣି ଏତେ ମୋଟା ମୋଟା କଣ ଭଲ ଲାଗିବ ଖାଇବାକୁ?
ଏତେ ମୋଟା ହଉଛି କାହିଁକି?
ତୁ ବସିଲୁ କାଇଁ ବାବା? ତ ଗୁଳା କରି ଦଉନୁ।
ଦେଖିଲୁ କେତେ ପତଳା ହଉଛି।
ଗୁଳା ଭିତରୁ ନେଇଯା। ତୁ ପୁଣି ଗୁଳାରେ ହାତ ମାରିଲେ ପୁଣି ହାତରେ କରିଲେ।
ନା ମ, ସେ ବହୁତ ମୋଟା ମୋଟା ହଉଛି।
ବହୁତ ମୋଟା ମୋଟା। ଦେବ କାମ ଏଇଟା କରିବା। ଓଇ, ଆମେ ତିନି ଜଣ ମିଶିକିନା କରିଛୁ, ମାନେ ଚାରି ଜଣ। 1, 2, 3, 4।
ମୋମୋ ରୋଷେଇ ଆକ୍ଚୁଆଲି କିଏ? ମାମା।
ମାମୁଲ।
ଆମେ ଏଠି ସବୁ ହେଲ୍ପର କାମ କରୁଛୁ।
ଆମେ ତ ଏଠି ସବୁ ବହୁତ ବାଡ଼େଇ ଦେଇଛି।
ଦେ।
ଏଠି ମୋର ଅଟା ଚକୁଡ଼ା କାମ।
ମୁଁ ତ ପୁରା ପୋର ଲେବୁଲ ରୋଷେଇଆ।
କରୋଲ କରୋଲ।
କଣ?
କରୋଲ।
ତୋ ମୁହଁଟା ଟିକେ ଦେଖେଇ ଦେଲୁ। ଗାଧୁଲୁ କଣ କରୁଛୁ?
ଗାଧୁଲୁ।
ନାନୀ ତ
ଟେଷ୍ଟି ଟେଷ୍ଟି।
ଲି ଲି 10,000 ଥର ଶୁଣି ସାରିଲାଣି, କିନ୍ତୁ ତାର ମନଟା ପୁରୁନି।
ଆଉ ମନେ ବି ରଖିପାରୁନି।
ଯାଇ ବି ପାରୁନି।
ଲଳିତାଙ୍କୁ ପଚାରେ ତାଙ୍କୁ ଆଉ ଦରକାର ନା କଣ।
ମୋମୋଟା ପୁରା ଖଞ୍ଚି ଲାଗେ।
ଭଲ କରିଛି ମାମା।
ହଁ।
ଖାଇବ?
ସବୁ ଖାଇବେନି?
ହଁ, ତାଙ୍କୁ ଦେଇଛି।
ସମସ୍ତେ ଖାଇଦେଲେଣି ନା?
ହୁଁ, ସେ କହିଲେଣି ଭଲ ଲାଗୁଛି ତାଙ୍କୁ, ଭଲ।
ଆମେ ଦି ଜଣ ଆମେ ଦି ଜଣ ଖାଇବୁ।
ଆଁ ମମି ଆଉ ମମି ତ ଖାଇବନି ମୋମୋ, ଚିକେନ ପଶିଛି।
ଭଲ।
ଭଲ ଚିକେନ ଦେଇଥିଲା।